ରୂପା ପାଉଁଜି, ଚେନ୍, ମଙ୍ଗଳସୂତ୍ର ଇତ୍ୟାଦି ଇତ୍ୟାଦି କରି କୁରାକି ଯିବି। ଆସନ୍ତୁ ଆସନ୍ତୁ ଆଜ୍ଞା, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣମାନଙ୍କୁ ଆଉ ବଜାରକୁ ଯିବାକୁ ପଡ଼ିବନି, ହାତ ପାହାନ୍ତାରେ ଆଜ୍ଞା ସବୁ ପ୍ରକାର ସୁବିଧା ପାଇବେ। ଛିଡ଼ି ଯାଇଥିଲେ ଯୋଡ଼ିଦେବି, ଲମ୍ବି ଯାଇଥିଲେ ଜାକିଦେବି, ଟାଇଟ୍ ଥିଲେ ଢିଲା କରିବି, ଢିଲା ଥିଲେ ଟାଇଟ୍ କରିଦେବି, ମଇଳା ଥିଲେ ଏସିଡ୍ ପକେଇ ସଫା କରିଦେବି, ଆଖି ସାମ୍ନାରେ କରିଦେଇକି ଚାଲିଯିବି।
ଓ ଫେରିବାଲା ଭାଇ, ରୁହ ରୁହ ରୁହ।
ହେଇ, ମୁଁ କିଏ ଗୋଟେ ଡାକିଲେଣି, ଆଜି ବେପାରଟା ପୁରା ଜମିଯିବ। ଆସନ୍ତୁ ଆସନ୍ତୁ ଆଜ୍ଞା, ଆଜ୍ଞା ଆସନ୍ତୁ ଆସନ୍ତୁ ଆସନ୍ତୁ।
ହଁ ଭାଇ, ଆସିଗଲି। ଆଚ୍ଛା ଫେରିବାଲା ଭାଇ, କଣ ବିକୁଛ?
ନାଇଁ ନାଇଁ, ମୁଁ ଫେରିବାଲା ନୁହେଁ, ମୁଁ ସୁନା କାମ କରେ। ତମ ଚେହେରା ଯାହା କହୁଛି ତମର ଥବ। ଦେଖ ଦେଖ।
ଦେଖେଇବି? ଆସୁ ଆସୁ ସେମିତି କଣ କଥାବାର୍ତ୍ତା କରୁଛ? କଣ ଦେଖେଇବି?
ସୁନା, ତମ ସୁନା ମତେ ଦେଖଉନ, କଣ ଡିଫେକ୍ଟ ଥିଲେ ମୁଁ ସାଙ୍ଗେ ସାଙ୍ଗେ ଠିଆ ଠିଆ କରିଦେବି।
ମାନେ
ଆଁ?
କଣ କରିବ?
କଣ କରିବି ମାନେ, ଛିଡ଼ି ଯାଇଥିଲେ ଯୋଡ଼ିଦେବି, ଲମ୍ବି ଯାଇଥିଲେ ଜାକିଦେବି, ଟାଇଟ୍ ଥିଲେ ଢିଲା କରିବି, ଢିଲା ଥିଲେ ଟାଇଟ୍ କରିଦେବି, ମଇଳା ଥିଲେ ଏସିଡ୍ ପକେଇ ସଫା କରିଦେବି।
ବାପରେ, ଏତେ କାମ କରୁଛ?
ଆଉ ମିଛ ମୋ ଜାତକରେ ନାହିଁ।
ସତ କହୁଛ?
ଆଉ ତମକୁ ଯଦି ଅବିଶ୍ୱାସ ଲାଗୁଛି, ଆଉ 7-8 ଖଣ୍ଡ ଗାଁରେ ଯାଇକି ପଚାରିକି ବୁଝୁନ। ଏ ଚୁଚୁମା ବଣିଆର ରେକର୍ଡ ପବ୍ଲିକ କହିବେ।
ଭାଇ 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 ଭାଇ, ରୁହ ରୁହ ରୁହ, ତମ ନାଁଟା କଣ କହିଲ?
ଚୁଚୁମା।
ହଁ,
ହେଇ!
ଚୁଚୁ ଭାଇ, ତମେ?
କିଲୋ ଚୁମା ତୁ?
ଚୁଚୁ ଭାଇ,
କିଲୋ ଲୋ, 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 ଆଉ କହିଲ ମୋ ଚେହେରା ପେରି କଣ?
ଚୁଚୁ ଭାଇ, ଏଇ ଚୁଚୁ ଭାଇ, ଆଜି ଯାଏ ତମେ କୋଉଠି ଥିଲ?
କାଇଁ
ଜାଣିଛ ମୁଁ ତମକୁ କେତେ ଖୋଜିଛି। କୋଉଠି ଥିଲ ତମେ?
ମୁଁ ଆଉ କଣ ଘରେ ପଖାଳ ଖାଇକି ଶୋଇଥିଲି?
ଆଉ କଣ କରୁଥିଲ?
କଣ କରିବି ଆଉ, ଲକଡାଉନରେ କେରଳରେ ମୁଁ ଫସିଗଲି, ଆଉ ଗାଁକୁ ଜମା ଆସିପାରିଲିନି। ଗାଁକୁ ଆସିକି ଦେଖେ ତ ତୁ ଗାଁରେ ନାହୁଁ। ଗାଁ ଲୋକ କହିଲେ ତୁ କୁଆଡ଼େ ପଳେଇ ଯାଇଛୁ। ସେପଟୁ ମୋ ମୁଣ୍ଡ ପୁରା ପାଗଳା ହେଇଗଲା, ବାଇଆ ବାତୁଳା ହେଇଗଲି। କଣ କରିବି କଣ ନ କରିବି, ମୋ ମୁଣ୍ଡ କିଛି କାମ କଲାନି। ଶେଷରେ ମୋ ମୁଣ୍ଡ ଗୋଟେ ଆଇଡ଼ିଆ ଆସିଲା।
ଆଇଡିଆ?
କଣ କଲି ନା, ଝିଅ ବୋହୂ ମାନଙ୍କର ସୁନା କାମ କରିବି, ସହରଠୁ ଆରମ୍ଭ କରିକି ଗାଁ ଗଣ୍ଡା ଯାଇ ତତେ ମୁଁ ଖୋଜିବି। ଦେଖିଲା ବେଳକୁ ତତେ ଆଜି ମୁଁ ପାଇଗଲି ଲୋ ଚୁମା।
ତମ ବୁଦ୍ଧିକି ମାନିବାକୁ ପଡିବ।
ଇଏ ହେଇ!
ଏ କଣ ବା?
ଚୁମା, ତୁ କଣ ଶାଢ଼ୀ ଦେଇଛୁ?
କଣ? ମୁଁ ସାରି ଦେଇଛି। କଣ ସାରି ଦେଇଛି?
ଆଉ କିଛି ନଥବ।
କଣ ନଥବ?
ଏ ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତୁ କଣ ବାହା ହେଇଯାଇଛୁ?
କଣ ଆଉ କରିଥାନ୍ତି ଚୁଚୁ ଭାଇ? ମୋ ବାପା ମା ମରିଗଲା ପରେ ମୁଁ ଅନାଥ ହେଇଗଲି। ମୁଁ ବିଚାରି ଖାଇବା ପିଇବାକୁ ପାଇଲିନି। ଶେଷରେ ପରିସ୍ଥିତିରେ ପଡି ଗୋଟେ 65 ବର୍ଷ ଖଣ୍ଡେ, ହଁ 65 ବର୍ଷର ବୁଢାକୁ ବାହା ହେଇଯାଇଛି।
65 ବର୍ଷର ବୁଢା?
ତମେ ବିଶ୍ୱାସ କରିବନି ଚୁଚୁ ଭାଇ, ସେ ଝାଡ଼ମତିଆ ବୁଢା ବସିଲେ ଉଠି ପାରୁନାହିଁ। ତାକୁ ଦି ଚାରିଟା ଲୋକ ଯେମିତି ଟେକା ଉଠା ପାଇଁ ଦରକାର।
ଲୋ ଚୁମା, ତୁ ତ ଭାରି କଷ୍ଟରେ ଥିବୁ।
ବହୁତ କଷ୍ଟରେ ଥିଲି, କିନ୍ତୁ ଏବେଠୁ ସବୁ କଷ୍ଟ ମୋର ଦୂରେଇଗଲା।
କେମିତି ବି?
ହଁ, ତମେ ମତେ ଖୋଜୁଥିଲ, ମତେ ପାଇଗଲ। ମୁଁ ତମକୁ ଖୋଜୁଥିଲି, ତମକୁ ପାଇଗଲି।
ହଁ।
ଆଜିଠାରୁ ତମେ ମୋର, ମୁଁ ତମର। ସବୁଦିନ, ସବୁ ରାତି, ସବୁ ମୁହୂର୍ତ୍ତ ଆମେ ସାଙ୍ଗ ହେଇକି ରହିବା।
ଇସ୍!
ହଁ, ଆଜି ତମେ ଏଇଠି ରହିବ। ଆଉ ଯଦି ଯିବ, ମତେ ବି ସାଙ୍ଗ ନେଇଯିବ। ମୁଁ ଏ ବୁଢା ପାଖରେ ରହିବିନି।
ଆଲୋ, କିଏ କହୁଛି ତତେ ଛାଡ଼ିକି ଯିବା ପାଇଁ? ଏତେ ଦିନ କରି ତତେ ମୁଁ ପାଇଛି ମାନେ ମୁଁ ଜମା ଛାଡ଼ିକି ରହିପାରିବି ନାହିଁ। ହେଲେ କଣ କରିବା ସେ ବୁଢା?
ସେ ବୁଢା କଣ କରିବା? ତମେ ଜାଣିନ, ସେ ବୁଢାକୁ 8-10 ଥର ଦିନକୁ ବସ ଉଠ ମୁଁ କରେ।
କଣ କହୁଛି ବେ?
ସେ ବୁଢା ମତେ ଭାରି ଡରେ। ଏଇ ଶୁଣ, ତମେ ଟିକେ ବସ, ଆମେ ଟିକେ ଦୁଃଖ ସୁଖ ହବା।
କଣ? ହଁ, ଦୁଃଖ ସୁଖ ଟିକେ ହବା।
କେତେ ଦିନ ପରେ ପରସ୍ପରକୁ ପାଇଛେ। ଶୁଣ, ମୁଁ କବାଟ ଦେଇ ଦିଆଉଛି।
ହୁଁ
ବୁଢା ତ ଆସିବନି, ସେ ସନ୍ଧ୍ୟା ବେଳକୁ ଆସିବ।
ହୁଁ।
କାଳେ ବାହାର ଲୋକ କିଏ ଚାଲି ଆସିବ। ବସ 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 ବସ।
ହଁ ହଁ, ଆଲୋ, ମୋ କୋଳକୁ ଟିକେ ଆଲୋ, ମୋ ଚେରି ତୁ ଫେରିଲ। ଇଲୋ ଇଲୋ ଚୁମାଲୋ, ତୁ କଣ ପୁରା ଚିକଣିଆ ପଡ଼ିଗଲୁଣୁ।
ମୁଁ ସିନା ଚିକଣିଆ ପଡିଯାଇଛି, ତମେ କିନ୍ତୁ ପାମ୍ପଡ଼ ଭଳିଆ ପୁରା ଶୁଖି ଯାଇଛ।
ହୁଁ। ହଁ ପରା, ଖାଇବା ପିଇବା ସବୁ ଛାଡ଼ି ଦେଇଛି ତୋରି ପାଇଁ ଆଉ।
ହଁ, ମଇଁଷି ଭଳିଆ ଥିଲ ପୁଣି ମୁଁ ଦେଖିନି। ଆଉ କଣ କରିବା, ହଉ ଛାଡ଼।
ଇଲୋ ଚୁମା, ବାଡ଼ାରେ କଣ ହାତ ମାରୁଛୁ? କିଏ ଗୋଟେ କଣ ଠକ ଠକ କଲାଣି।
ହେଟା ବାହାରେ କାଠ କାମ ହଉଥିବ, ସେଗୁଡ଼ା କାଇଁ
କାଠ କାମ।
ବାଳ କେରାଟା ଭଳିଆ କାଠ।
ଚୁମା, କବାଟ ଖୋଲ, ମୁଁ ଆଇଲିଣି।
ଚୁଚୁ ଭାଇ, ବୁଢା ଡାକ ପକେଇଲା।
କଣ ବୁଢା? ବୁଢା, ବୁଢା।
କଣ କରିବି? ମୋ ମୁଣ୍ଡରେ ଠାପ କଲି।
କଣ କରିବି, କଣ କରିବି, କଣ କରିବି?
ବୁଢା ମତେ ଜିଅନ୍ତା ଏଇନା ଗିଳି ଦବ ଲୋ ଭଗବାନ।
ମୁଁ କହୁଥିଲି
ଲୋ ଚୁମା,
ତମେ ଗୋଟେ କାମ କର, ତମେ ଯାଅ ଘର ଭିତରେ ପଶିଯାଅ।
କଣ
ଗୋଟେ ଏଇ ସାଇଜର ହାଣ୍ଡି ଅଛି, ତା ଭିତରେ ଗଳିଯିବ।
ଏଇ ସାଇଜର ହାଣ୍ଡି? ଇଏ ଚେହେରା କଣ ସେ ହାଣ୍ଡିରେ ପଶିବ?
ଆଲୋ ନା ଲୋ, ତମେ ଯୋଉ ଚେହେରା ନା ଗଳି ପାରିବନି। କଣ କରିବା ଗୋଟେ କାମ କର, ତମେ କିଛି ସମୟ ପାଇଁ ଆଣ୍ଠେଇ ପଇଲ।
ତୋର ଆଣ୍ଠେଇ ପଡ଼ିବି ଷ୍ଟୁଲ।
ମାନେ ଷ୍ଟୁଲ ହେଇଯାଅ। ମୁଁ ଯାଉଛି ଖଣ୍ଡେ କନା କପଡ଼ା ଆଣି ତମ ଉପରେ ପକେଇଦେବି। ହେଲା, ଶୀଘ୍ର ଶୀଘ୍ର ଶୀଘ୍ର।
ହଁ ହଁ ହଁ, ଏଇ ଶୁଣ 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 ଶୁଣ, କନାପଟା ଆଣିବାକୁ ଭାରି ଡେରି ହବ। ମୋ ପାଖରେ ଗାମୁଛା ଅଛି, ନେ ନେ ନେ।
ତାହେଲେ ଆସ ଆସ।
ଖୋଲ ଚଞ୍ଚଳ, ମୋ ଗୋଡ଼ ବିନ୍ଧିଲା। କଣ କରୁଛୁ ଘର ଭିତରେ? ଚୁମା, ଏ ମାଇକିଟାକୁ ଆଉ ପାରି ହବନି।
ମାଲୋ ଦୁର୍ଗା ମାଲୋ, ରକ୍ଷା କର।
ଖୋଲ, ମୋ ଆଣ୍ଠୁ ବିନ୍ଧିଲା। ଅଧଘଣ୍ଟା ହେଲା ମୁଁ ଡାକୁଛି।
ଗୋଟେ ପ୍ରେମ କରିବେ, ଗୋଟେ ଖିଙ୍କାରି ହେବେ ବେକାରିଆ ଲୋକ।
ଶୁଣ,
ବାଇଆ, ତମେ ତ ଏବେ ଆସିବା କଥା ନୁହଁ, ଚାଲି ଆଇଲା।
ମନଟା ଖୁସି ହେଇଗଲା ଲୋ, ସକାଳୁ ସକାଳୁ 10,000 ରୋଜଗାର କରିଦେଲି ତ।
10,000?
ଆଉ କାମକୁ ଗଲି, ମୁଁ କହିଲି ଯାଉଛି ଆଗ ମୋ ସୁନ୍ଦରୀ ସହିତ ଟିକେ ବୁଲି।
ତମେ ପଳେଇ ଆଇଛ, ବଢିଆ କଥା। ମୁଁ ବି ତମ ମନେ ମନେ ଭାରି ମିସ୍ କରୁଥିଲି, ଖୋଜୁଥିଲି ବା।
ହଉ ଆସୁ। କଣ?
ବସିବାକୁ ଯାଉଛ ବୋଧେ?
ହଁ,
ତମେ ଜାଣିନ ସେ ଷ୍ଟୁଲରେ ଗୋଟେ ଖୁରା ଛାଡି ହେଇଛି ବୋଲି?
ତୁ ଜାଣିନୁ ବୋଧେ, ସକାଳେ ମୁଁ କଣ୍ଟା ପିଟି ଦେଇଥିଲି ଗୋଟେ।
ଆଲ ପିଟିଲ, ବସା ଉଠା କରି ପୁଣି ତେଢି ହେଇଛି।
କଣ ଷ୍ଟୁଲଟା ଏମିତି ଯାଉଛି ତ ମୁଁ କି କଥା କହିବି ଏଠି?
ଏ ନା ନା, ଶୁଣ ଶୁଣ, ତମେ ଭିତରକୁ ଆସ, କେଡ଼େ ଜୋର ଗରମ ଲାଗୁଛି, ଆସ।
ଏଠିକି ଆଲୋ, ମୁଁ ଗୋଟେ ମଜା କଥା କହିବି।
ହଁ, କହୁନ, କୁହ, ମୁଁ ଏଇଠି ଠିଆ ଶୁଣୁଛି।
ଶୁଣ ଶୁଣ,
କଣ ପାଖକୁ ଗଲେ କହିଲେ ହବନି ନା?
ଏଇଥର।
ମୁଁ ବସିବି ନା, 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 ବସିବି ନା, ନା, ନା। ଓ ମାଇ ଅଣ୍ଟା, ମୋ ଜୀବନ କହୁଛି ଭାଙ୍ଗିଯିବ, ସେ ମାନିବେନି ମୋ କଥା, ବହକାଲିଆ ଲୋକ।
ହଁ, ଭାଙ୍ଗି ତ ଗଲା, ସେ ଭଙ୍ଗାଟା କାହିଁଲୁ?
ହଁ,
ଭଙ୍ଗାଟା ଗଲା କୁଆଡ଼େ?
ଭଙ୍ଗା ନାହିଁ, ନାହିଁ, କୁଆଡ଼େ ଗଲା?
ଆଁ, କୁଆଡ଼େ ଗଲା ଲୋ? ଇଏ ଭଙ୍ଗାଟା କ'ଣ ଏଠୁ ଯାଇକି ସେଠି ଠିଆ ହେଇଗଲା ନା?
ଜାଣିନି।
ଆଁ, କ'ଣ କ'ଣ ବୁଝ?
ହଁ, ମୁଣ୍ଡ ଖାଇଲା। ତମେ ବୁଝିପାରୁନ, ମୁଁ ବୁଝିସାରିଲିଣି। ଆମେ ମୋଟା ମୋଟା ଲୋକ, ବୋଧେ କାଲି କେତେବେଳେ ପଡ଼ିଯାଇଛେ, ସେ ଟାଇଲ ଖସି କାନ୍ଥରେ ପିଟି ଠିଆ ହେଇଛି।
ହଁ,
ଆଉ
ପିଟିକି ଠିଆ ହେଇଯାଇକି ପୁଣି ଗାମୁଛାଟାକୁ ଏମିତି କରିଦେଇଛୁ ନା?
ନା ନା, ଗାମୁଛା କଣ୍ଟାରେ ଯୋଉ ନା ଆମର ଲାଗିନି କାନ୍ଥରେ, ସେ କଣ୍ଟାରେ ଛନ୍ଦି ହେଇଛି, ଖୁରା ଟେକି ଠିଆ ହେଇଯାଇଛି।
ହଁ, ଯାହା ହଉ ମତେ ବୁଝେଇ ଦଉଛୁ।
ହଁ ବା, ତମେ ବୁଝିପାରୁନ, ବୁଢା ଲୋକ।
ହଉ ହଉ,
ତମେ ଆସ, ଭିତରକୁ ଆସ। ଆଲୋ
ଷ୍ଟୁଲ ଭାଇ।
ହଁ, କଣ ଷ୍ଟୁଲ ଭାଇ? ତମ ମୁଣ୍ଡ ମାଡ଼ ହେଇଛି କି?
କଣ
ଆଲୋ ନିର୍ଜୀବ ବସ୍ତୁଟା କଣ କଥା ପଚାରୁଛ, ସେ କହିବ
ନିଜ ବର୍ତ୍ତୁ 23 ମସିହାର କଥା କହିଲୁ। ଶୁଣ, ଷ୍ଟୁଲ ଭାଇ, ଏଇ କଥା।
କିଛି କା। ହେଇ, ବାହାରକେ ଡାକିଲା ବୋଧେ।
ହଁ, ନା ରେ, ଏଇ ଜବାବ ଦଉଛି। ତମେ କିଏ?
ମୁଁ ଭୂତ।
ଭୂତ, ଭୂତ ଖାଇଦବ। ହେଇ, ଭିତରେ ପଳେଇ ଆସ।
ତମେ କୋଉ ଭୂତ?
ମୁଁ ତ ବାରି ପଛପଟ ଚାଖୁଣ୍ଡା ଗଛରେ ରହୁଥିଲି।
ଓହୋ ହୋ ହୋ,
ମୁଁ ସେ ଗଛ କାଟିକି ଷ୍ଟୁଲ ତିଆରି କରିଛୁ।
ହଁ ହଁ ହଁ,
ମୋ ଆତ୍ମା ଏବେ ଏଇ ଷ୍ଟୁଲରେ।
କଣ ତୋ ଆତ୍ମା ଶାନ୍ତି ହେଇନାହିଁ?
ଶାନ୍ତି ହେଇଥାନ୍ତା, ତୁ ଷଣ୍ଢ ପୁରେଇ ଦେଲୁ।
ହଉ, ମୁଁ ତ ଆତ୍ମା ଶାନ୍ତି କରିଦଉଛି।
କହୁଛ ଆତ୍ମା ଶାନ୍ତି। ନାଇଁ ଲୋ, ମଣିଷ ରକ୍ତ ପିଇକି ସେ ଶାନ୍ତି ହବ। ତୁ
ମୁଁ ତ ଆତ୍ମା ଶାନ୍ତି କରିଦେଲି। ସେ
ଭିତରୁ ପଳେଇ ଆସ। ବୁଢା ଲୋକ ତ ମରିଯିବ, ମୋର ଗୋଟେ ସ୍ୱାମୀ, ମୁଁ ରାଣ୍ଡ ହେଇଯିବି।
ଶଳା କିଏ ବେ?
ମୁଁ ବଣିଆ ନା ମୋର ଗଣିଆ, ମୁଁ ଏକ ନମ୍ବର ଗୁଣିଆ, ସେଥିପାଇଁ ସମସ୍ତଙ୍କ ଘରର କୁଣିଆ।
ହଁ, କଣ କହୁଥିଲୁ ଭୂତ?
ଗେଲ ଗେଲ ହଉଥିଲି ତମ ସାଙ୍ଗରେ।
ତୁ କଣ ତୋ ଅଜା?
ଗେଲେ ଗେଲେ ଗେଲେ।
ତାହେଲେ
ଶଳା କିଏ ମୋ ଘରେ କାଇଁ ପଶୁଛୁ ଭାଇ?
ମୁଁ ବଣିଆ ବଣିଆ ବଣିଆ।
ବଣିଆ ଶଳାକୁ ଜୋତାରେ ପିଟି ତୁ ମୁଁ ନାହିଁ ମୋ ଘରେ ପଶୁଛୁ, କଣ ଏତେ କଥା କହୁଛୁ ବେ?
କାଇଁ କାଇଁ ପିଟିବ କାହିଁକି? ସେ କଣ ମୋ ସୁନା ଦେଖିବାକୁ ଆଇଛନ୍ତି?
ତୋ ସୁନା ଦେଖିବ ସିଏ? ତୁ କାହିଁକି ମୋ ସ୍ତ୍ରୀ ସୁନା ଦେଖିବୁ?
ଖାଲି କଣ ଦେଖିବି ନା କଣ?
ହଁ,
ତମ ସ୍ତ୍ରୀର ସୁନା ଯଦି କିଛି ଡିଫେକ୍ଟ ଥିବ, ସେଇଠି ଠିଆ ଠିଆ କାମ କରିଦେବି, ନହେଲେ ସାଥିରେ ନେଇଯିବି, କାମ କରିଦେବି, ମଇଳା ଥିଲେ ଏସିଡ୍ ପକେଇ ସଫା କରିଦେବି।
ମୋ ସ୍ତ୍ରୀ ସୁନାରେ ଏସିଡି ପକେଇବୁ, ତା ଅବସ୍ଥା ରହିବ
କାଇଁ ରହିବନି? କାଇଁ ତମେ ସ୍ୱର୍ଗରୁ ଗଳି ପଡିଛ? କାଇଁ ଅସୁବିଧା କଣ ହବ? କିଛି ହବନି। ଆମ ଗାଁରେ ଯେତିକି ମାଇପେ ସମସ୍ତେ ବା ସୁନା ଦଉଛନ୍ତି ତାଙ୍କୁ, ସେ କାମ
ଏମିତି କଣ କହୁଛ? ଏଇ ନଗଦା ନଗଦ ପୁରା ମହାପାତ୍ର ବାବୁଙ୍କ ସ୍ତ୍ରୀର ସୁନା ଏମିତି ଡିଫେକ୍ଟ ଥିଲା, ସାଙ୍ଗେ ସାଙ୍ଗେ କାମ କରିହେଲାନି।
ଆଉ
ସାଥିରେ ଦୋକାନକୁ ନେଇଗଲି, କାମ କରିଦେଲି, ମଇଳା ଦେଲା ପରେ ଏସିଡ୍ ପକେଇ ସଫା କରିଦେଲି। ତମେ ଦେଖିବ କି?
ନା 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 ନା, ପର ସ୍ତ୍ରୀ ସୁନା ମୋର ଦେଖିବାର ନାହିଁ।
ଦେଖ କେମିତି କାମ।
ତୁ ଯା, ମୋ ସ୍ତ୍ରୀ ସୁନାକୁ ମୁଁ ବାଗେଇ ଦେବି।
ତମେ ପାରିବନି କାହିଁକି?
ବାଗେଇ ଦେବେ ତୁ
ଏଇ କଣ ବାଗେଇବ? ଆଉ ବସିଲା ଉଠି ପାରୁନ, କହିଲା ମୋ ସ୍ତ୍ରୀ ସୁନା ମୁଁ ବାଗେଇ ଦେବି।
ବସିଲେ ସିନା ଉଠି ପାରୁନି, କିନ୍ତୁ ଉଠିଲେ ଆଉ ବସୁନାହିଁ। ଉଠି ପାରୁନି।
ଭଲ ଢିମା କାଢିକି କଥା କହି ଶିଖିଛ।
ଏଇ ଚାଲ ଚାଲ, ଶଳା ଜୋତାରେ ପିଟି ବାହାର ମୋ ଘରୁ।
ଏ କାଇଁ କାଇଁ କାଇଁ, ହେଇ
ମୁଁ ସୁନା ଦେଖିଦେଇ ପଳେଇବି।
କଣ
କାଇଁ ପିଟିବ? ତମେ କଣ ବେଶୀ ପିଟି ଆସିକିଛ ନା କଣ? ଜୋତାରେ ପିଟିବି କହୁଛି ତମକୁ ବା। ହେଇଲୋ ହେଇଲୋ, ମୁଁ ବୁଢା ଲୋକଟା ଉପରେ ଖାଲି ଅଯଥା ରାଗୁଛି।
କଣ
ସେ କଥା କଣ କହିଲେ ମୁଁ ଭୁଲି ଯାଇଥିଲି କହିବାକୁ। ସେ ମୋ ଧରମ ଭାଇ।
ଆଉ
ତମ ଧରମ ଭାଇ, ହଁ, ଧରମ ଭାଇ କରିଛି, ରାକ୍ଷୀ ବି ବାନ୍ଧିଥିଲି, ସେ ସୁନା ଦେଖିବାକୁ ଆଇଛନ୍ତି ସେଇଥିପାଇଁ।
ଧରମ ଭାଇ ଯାଇ 5 ମିନିଟ୍ ତାକୁ ରଖିଥାନ୍ତି, ବିଦା କରିବି।
କାଇଁ ବିଦା
ଧରମ ଭାଇ କଥା ମୁଁ ଜାଣି। ଯିବୁ ନା ଖୋଲିବି?
କଣ ଖୋଲି?
ଏଇ ତମେ ଚୁପ ରହିବ ନା ତମେ ଓଲଟି ଖାଇବ?
କଣ
ବେଶୀ କଥା କହୁଛ। ହେଇ, ଚୁପଚାପ ଛିଡ଼ା ହୁଅ। ଲୋକ ବାକ କଥାବାର୍ତ୍ତା ଗୁଡ଼ା ଠିକ କର। ଚଚ ଭାଇ, ବୁଢା ଲୋକ, ତାଙ୍କ କଥା କିଛି ଧରିବନି, ତାକୁ ତ ବୁଢା ମଣିଷ।
ହଁ
ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଗଡରେଜରୁ ସୁନା ଆଣିକି ଆଉଛି, ହେଲା।
ହଁ, ଯା ଯାଅ ଯାଅ ଯାଅ। ବୁଝିଲ ଭାଇ, ଏକ ନମ୍ବର ବଣିଆ, ବୁଝିଲ କି ନା ନାଇଁ? ସେଥିପାଇଁ ଏ ଗାଁ ଗଣ୍ଡାଠୁ ଆରମ୍ଭ କରି ଝିଅ ବୋହୂ ମାନଙ୍କର ସୁନା ମୁଁ କାମ କରେ।
ତୋ ଭାଇଟା ବା ମାଇକିନା ମତେ ଡରେଇ ଦଉ, ତୁ ପଳା, ନହେଲେ ମୁଁ ଗାଁ ଲୋକଙ୍କୁ ଡାକିକି ଗଣ୍ଡା ଖଣ୍ଡେ ଛେଚା।
କଣ କଣ ଗାଁ ଲୋକ ତମକୁ ଡାକିବ? ତମେ ବା କହିଲି ମୁଁ ବଣିଆ।
ମୁଁ କହୁଛି, ମୋ ସ୍ତ୍ରୀ ସୁନା ମୁଁ ମାଗିଦେବି।
ତମେ ପାରିବନି, ତମେ କଣ ବଣିଆ?
ମୁଁ ଯଦି ନ ପାରିବି, ମୋ ସ୍ତ୍ରୀ ସୁନାକୁ ମୁଁ ଏକ୍ସଚେଞ୍ଜ କରିବି।
ନା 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 ନା, ସେ ଭୁଲ ଜମା କରିବ।
କାହିଁକି?
ତମେ ବୋଧେ ଜାଣିନ ଆଉ। ତମ ସ୍ତ୍ରୀର ସୁନା ହଉଛି ସମଥିଙ୍ଗ ଡିଫରେଣ୍ଟ।
ଇଲୋ ବୋଉଲୋ,
କଣ ହେଲା? କଣ ହେଲା?
କଣ ହେଲା? କଣ?
କଣ ହେଲା? କଣ
ବଞ୍ଚା, ମୁଁ ମରିଯିବି ଲୋ।
କଣ ହେଇଛି କଣ?
ଏଇ ବୋଉଲୋ, ମତେ କାମୁଡ଼ି ଦେଲା।
କାମୁଡ଼ି ଦେଲା? କିଏ କାମୁଡ଼ି ଦେଲା?
ଏଇ ଚମ୍ପେଇ ନେଉଳ କାମୁଡ଼ି ଦେଲା।
ଚମ୍ପେଇ ନେଉଳ କାମୁଡ଼ି ଦେଲା? ଲୋ, ସିଏ କୋଉଠି କାମୁଡ଼ିଲା?
ବଟରେ ଯୋଉ ସୁନା କାଟୁଥିଲି, କୋଉଠି ଛପେଇକି ଦେଲା ସିନା, ଖାପ ଡେଇଲା, ଚୋପେଇ ଦେଇଛି ଲୋ।
ଏ ହେ ଏ, ଚମ୍ପେଇ ନେଉଳ ବିଷ ଭାରି ବିଷାକ୍ତ।
ହଁ, ଭାରି।
ଘଡ଼ଘଡ଼ି ନ ମାଇଲେ ସେ ବିଷ ଝଡ଼ିବନି।
ଟିକେ ଚାଲ।
ଧଧ, ମୋ ସ୍ତ୍ରୀକି ଟିକେ ମେଡିକାଲ ନବା।
ହଁ, ମେଡିକାଲ ଚାଲ।
ନାଇଁ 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 ନାଇଁ, ମେଡିକାଲ ପର୍ଯ୍ୟନ୍ତ ମୁଁ ଯାଇପାରିବିନି। ମୋ ଭିତରୁ ଜୀବନ ଛାଟ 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 ଆଇଲାଣି, ମୁଁ ବଞ୍ଚିଯିବିନି।
ତେଣୁ କଣ କରିବି ଆଉ?
କିଏ କଣ ଜାଣିଛ? ଏଇଠି ଟିକେ ବ୍ୟବସ୍ଥା କର।
ଏଇଠି କିଏ କଣ ଜାଣିଛି ତତେ ଭଲ କରିବ?
ଭାଇ ଭାଇ ଭାଇ, ଜମା ଟେନସନ ନିଅନି, ମୁଁ ପୁରା ଅଛି। ମୁଁ ଟିକେ ପୂର୍ବରୁ ତମକୁ କହିଥିଲି ମୁଁ ଏକ ନମ୍ବର ଗୁଣିଆ। ତମେ ମତେ ଯଦି ଟିକେ ଚାନ୍ସ ଦବ, ତାହେଲେ ମୁଁ ବିଷ ଶୋଷଣ ମନ୍ତ୍ର ଜାଣିଛି।
ମାନେ କେମିତି କଣ କରିବୁ?
ଯୋଉଠିକି କାମୁଡୁଛି, ସେଇଠିକି ମୋ ମୁହଁ ଲଗେଇକି ବିଷ ଚୁଚୁମି ଦେବି।
ଚୁଚୁମିକି ବିଷ କାଢିଦବୁ?
କାଢିଦେବି।
ସତରେ?
ପଛରେ ହବ।
ରହ, ମୁଁ ପଚାରେ ତାର କୋଉଠିକି କାମ।
ହଁ, ପଚାର ପଚାର ପଚାର।
କୋଉଠି କାମୁଡୁଥିଲୁ?
ଗାଲକୁ କାମୁଡ଼ିଥିଲ।
ଗାଲୁକୁ?
କାହିଁକି ଆଉ ମରିଯିବ।
ନା, ସେ ମରିଯାଉ। ଗାଲୁକୁ ଚୋଚୁ ନା ମୋ ମାଇକିନା ଗାଲୁ।
ଆଉ ହଉ ହେଲା, ମୋର କଣ ଯାଏ ଆସେ, ମୁଁ ମୋର ଯାଉଛି।
ଯା, ମୁଁ ତ ଡାକ୍ତରଖାନା। ତୁ ଯା।
ଆ ବୋଉଲୋ, ଭିତରେ କଣ କଣ କଣ?
ରବେ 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 ରବେ, ତାର ଖୋଲଚେ। ଆଉ ତୋ ଭାଗ୍ୟ ଖୋଲିଗଲା। ଯା, ଚୋଚି ଯା, ପଡ଼ିଗଲାଣି, ଯା।
ହଁ, ସାଙ୍ଗେ ସାଙ୍ଗେ ଚୁଚୁମିବାକୁ।
ଚୋଚି, ମୁଁ କିନ୍ତୁ ଠିଆ ହେବି। ଉଠିଲେ, ଉଠିଲେ। ମୁଁ ଏଇଠି ଠିଆ ହେବି, ତୁ ଚୋଚିମିକି କାଢି।
କି ବେକାରିଆ ଲୋକ ତମେ, କିଛି ବୁଝିପାରୁନ କି? ବୁଢା ହେଲଣି। ମୋ ଗାଲଟାକୁ ସେ ଚୁଚୁମିକି ବିଷ କାଢିବେ, ତମେ ଅନେଇଲେ ସେ କଣ କାଢି ପାରିବେ? ତମେ ମୁହଁ ବୁଲେଇ ଠିଆ ହୁଅ।
ତୋର ତ ଆହୁରି ସୁବିଧା ହେଇଗଲା ଆଉ।
ଆ ବୋଉଲୋ, ମୋ ଜୀବ ଛାଡ଼ିଗଲା।
ଚୋଚିମିକି କାଢ।
ଦିଆଲା।
କାଢ କାଢ, କାଢି କାଢିକି ତୁମେ ଦେଖାନ୍ତୁ। ଚୋଚିମିକି ବାହାରୁଛି ନା ବେ ବିଷ?
ହଁ ହଁ ହଁ।
ବାହାରୁଛି।
ନେଳିଆ ପାଣି ଗୁରା ଖାଲି ବାହାରୁଥିଲା।
କାଢିଦେନି, କାଢିଦେନି, କାଢିଦେନି। ଆଉ ଗୋଟେ ମନ୍ତ୍ର ଶିଖିଛୁ ଆଉ। ଭଲ ହେଇଗଲା ନା?
ହଁ।
ହଁ।
ଏଇ, ମାଲୋ, ମୋ ଜୀବନ ବଞ୍ଚିଗଲା।
ସତରେ?
ଟିକେ ଟିକେ ଚିମୁଡ଼ିଲା, ଚିମୁଡ଼ିଲା ଟିକେ। ହଁ, କାଟୁଛି। ଏଡ଼େ ଚିମୁଡ଼ି ଦଉଛ।
କାଟୁଛି ନା?
ହଁ, କାଟୁଛି ବା।
ଆ ତୁ ଗୋଟେ କରିତି କର୍ମା ଲୋକ, ମୁଁ କଣ ତତେ ଜୋତାରେ ପିଟିବି କହୁଥିଲି?
ମୁଁ ତମକୁ କହୁନଥିଲି ମୋ କଥା ଲାଗିଯିବ।
ତୋ ପାଇଁ ମୋ ସ୍ତ୍ରୀ ବଞ୍ଚିଲା ଆଉ।
ହଁ ବା, କୋଉଠୁ ଆଉ ଗୋଟେ ସ୍ତ୍ରୀ ପାଇଥାନ୍ତା।
I ବୁଢା, ତୁ ଗୋଟେ କାମ କର।
କୁହ।
ତୁ ଯା ନା ଥା, ମୁଁ ଯାଉଛି କିଲୋ ମାଂସ ଆଣିବି, ରାନ୍ଧିଦବ, ଖାଇଦେଇକି ଯିବୁ।
ନା ନା ଭାଇ, ଥାଉ, ଗୋଟେ କଣ ଜାଣୁଥିଲି।
ସେ ମୋ ଭାଇ ନା, ମୁଁ ତାକୁ 4-6 ଦିନ।
ହଁ, ଅଟକା ଅଟକା, ମୁଁ ଆସୁଛି, ମାଂସ ନେଇକି
ନା ନା ଭାଇ, ଥାଉ, କାହିଁ ଗୋଟେ ପରିଶ୍ରମ କରିକି।
ମୁଁ କହୁନଥିଲି, ବେଣେ ଭାରି ବଢିଆ।
ଥାଉ ଭାଇ, ଭାଇ, କାହିଁ ଗୋଟେ ପରିଶ୍ରମ କରିକି। ଇଲୋ ଚୁମା। ଏ ତୋ ମୁଣ୍ଡ ତ ପ୍ରବଳ ବୁଦ୍ଧି।
4-6 ବସ୍ତା ଖଣ୍ଡେ ବୁଦ୍ଧି ହଉଛି।
ଇରେ ବୁଢା ଏଇଠି ଠିଆ ହେଇଛି, ତୁ ପୁରା ଚୁମା ଉପରେ ଚୁମା ଉପରେ ନେଇ ଚାଲିଲୁ।
ତାକୁ ଦେଖିଲା ଟିଉସନ କରିଦେଲି।
ଆଉ?
ସିଏ ଝାଡ଼ା ବୁଢା ମୁଁ ମତେ
ଲୋ ବୋଉ ଲୋ, ମରିଗଲି ଲୋ।
ଆଣି ଡାକି ଆଣି।
ଲୋ, କାମୁଡ଼ି ଦେଲା ଲୋ, ମରିଗଲି ଲୋ।
କିଏ କାମୁଡ଼ି ଦେଲା?
ଲୋ, ତତେ ଯିଏ କାମୁଡ଼ିଥିଲା ମତେ ସେଇ କାମୁଡ଼ି ଦେଲା ଲୋ।
ତମକୁ କେମିତି କାମୁଡ଼ିଲା?
ମୁଁ ସେ ବାଡ଼ କରରେ ପରିସ୍ରା କରୁଥିଲି, ଖାପ କିଣି ନେଇଲା, କାମୁଡ଼ିଲା।
ଆଚ୍ଛା ବାବା।
କୋଉଠି କାମୁଡ଼ିଲା?
ପରିସ୍ରା ମୁହଁକୁ କାମୁଡ଼ି ଦେଲା।
ପରିସ୍ରା କୁଆଡ଼େ?
ବ୍ୟସ୍ତ ବ୍ୟସ୍ତ ହୁଅନି। ଚୁଚୁ ଭାଇ, ଘର ଡାକ୍ତରଖାନା ନେଇଯିବା।
ଲୋ, ଡାକ୍ତରଖାନା ଗଲା ପର୍ଯ୍ୟନ୍ତ ମୁଁ ବଞ୍ଚିବି ନାହିଁ। ତାକୁ କହ ଚୋଚିବିକି କାଢିଦଉ।
ସେ ହବ ନାହିଁ, ସେ ହବ ନାହିଁ।
କୋଉଠି କାମୁଡ଼ିଛି କହିଲ?
ଲୋ, ପୁରା ପରିସ୍ରା ମୁହଁକୁ କାମୁଡ଼ି ଲୋ, ପିନ୍ଧିକି ହାଡ଼ ଫଟଉଥିଲା।
ଏ ଭାଇ, ଆମ କଥା ଟିକେ ଶୁଣ। ଏ ସେ ସେଜାଟାକୁ କେମିତି ଚୁଚୁମି?
ଯେମିତି ତୋ ଗାଲକୁ ଚୋଚିବିଲା, ସେରକମ ଚୋଚିବି।
ହଁ, ସେଇଟା
ଲୋ, ପିନ୍ଧିକି ଫୁଲିଗଲାଣି ବେ।
ଲାଜ ହବ।
ଖାଲି ଏବେ ମରିଯିବି।
ସେଇଟା ଗାଲ ବୋଲି ମୁଁ ଚୁଚୁମି ବିଷ କାଢିଦେଲି। ଏଟା ଅଜା କେମିତି
ତୁ ଖାଲି ଗାଲକୁ ଚୋଚିବି, ଆଉ କୋଉଠିକୁ ଚୋଚିବି? ମୁଁ ଗାଁ ଲୋକକୁ କହିଦେଇଛି ତୁ ଚୋଚବା ମନ୍ତ୍ର ଜାଣିଛୁ। ତୁ ଯେତେବେଳେ ନ ଚୋଚିବି, ମୁଁ ଆସିକି ପିଟିକି ମାରିଦେବେ।
ଇଏ ଚୁମା।
ଆମେ ଫୁଲିକି ମୋଟା।
ଇଏ କଣ? ସିଏ ତ ମରିଗଲା, ମୁଁ କିଛି କହିପାରିବିନି କି ଶୁଣିପାରିବିନି କି ଦେଖିପାରିବିନି।
ଚୁମା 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 ଚୁମା, ମୋ କଥା ଶୁଣ, ଚୁମା।
ମରିଯିବେ, ମରିଯିବେ, ଚାଲିଆ।
ଶଳା, କାହିଁକି ମୁଁ ଏମିତି
ସେ ଆସୁନାହିଁ, ଆସବେ।
ଲଗେଇବୁନି, ଖାଲି ଶୋଷିକି କାଢି ନେବୁ। ଶଳା କହିଲା ମୁଁ ବିଷ ଶୋଷଣ ମନ୍ତ୍ର। ଶଳା ମୋ ମାଇକିନା ତ ସେଇଆ, ତତେ କଣ ଆଉ ଆ ତତେ ଶଳା କଣ ଚୋଚ ତୁ।